ଏସବ ଧୂତ ଶୂକର ରୂପ, ଘୁଷୁରୀ ରୂପ, ତଥାପି ଭକ୍ତ ପାଇଁ ତା ହେଉଛି ଆନନ୍ଦମୟ ରୂପ। ଯାହା ଆପଣ ତିଆରି କରିଛନ୍ତି, ଇଏ ବିଶ୍ୱକୁ ଯେଉଁ ସନ୍ତାନ ମାନେ ବୁଲୁଛନ୍ତି, ଯେଉଁ କଥା ଦେଖୁଛନ୍ତି, କେତେ କିଏ କୁଆଡ଼ୁ ଆସିଛି, ତୁମକୁ ଟିକେ ଦେଖି ପକେଇବ ପ୍ରଭୁ। ତା ନେତ୍ର ଯୁଗଳରେ, ତା ଚକ୍ଷୁରେ ଦର୍ଶନ କରିଦେବ, କୃତାର୍ଥ ହେଇଯିବ, ତାର ଜୀବନ ସାର୍ଥକ ହେଇଯିବ। ନେତ୍ର ଯୁଗଳରେ ଆପଣଙ୍କର ଦର୍ଶନ କରିଦେଲେ। ଆପଣଙ୍କୁ ଭକ୍ତ ସଜେଇ ଦେଇଛି, ଆପଣଙ୍କୁ ସୁନାର ରୂପ ସଜେଇ ଦିଆଯାଇଛି, ସୁବର୍ଣ୍ଣମୟ ସୌନ୍ଦର୍ଯ୍ୟ କରି ଦିଆଯାଇଛି। ଆପଣ କିରୀଟି କୁଣ୍ଡଳ ପିନ୍ଧି ଆନନ୍ଦ ମନରେ, କିଏ କହେ ଆପଣ ଛୋଟ ଶିଶୁ ବୋଲି? ଭକ୍ତ ଆପଣ ଭକ୍ତ କେବଳ ଭାବିପାରେ ଆପଣ ଛୋଟ ଅଚଳ ମହାବେରୁ। ଆପଣ ତ ସେଇ ଦୁର୍ଯ୍ୟୋଧନ ଗୁରୁ ସାକ୍ଷାତ ପାହି ପାହି ପ୍ରଭୁତ୍ୱ। ବଳାୟ ବଳଭଦ୍ରାୟ ତାଳଙ୍କାୟ ନମ, ନୀଳାମ୍ବରାୟ ଗୋରାୟ ରୋହିଣାୟ ତେ ନମ, ଧେନୁରୁକାରୀ ମୁଷ୍ଟିକାରୀ କୋଟାରୀ ଦରଦନ୍ତକ। ଆପଣ ଏତେ ଏତେ ସ୍ତୁତି କରିଛନ୍ତି, କିନ୍ତୁ ଭକ୍ତ କିଛି ସ୍ତୁତି କରେ ନା। ବ୍ରହ୍ମା ସ୍ତୁତି କରେ, ଇନ୍ଦ୍ର ସ୍ତୁତି କରେ ତା ପଦ ପଙ୍କଜ ପାଇଁ, କିନ୍ତୁ ଭକ୍ତ କଣ କହେ ମଣିମା? ଭକ୍ତ ଯେମିତି ଯୋଉ ବେଶ ହୁଅନ୍ତୁ, ଆପଣ ଶ୍ରାଦ୍ଧ ବେଶ ହେଲେ ଆପଣ ଭକ୍ତ କହେ, ମଣିମା ଆମର ସୁନ୍ଦର। ସୁଦାମା ସୁବଳ ସଜାଇ ଦେଲେ ମଧୁମଙ୍ଗଳ ଆଦି, କି ଶୋଭାବନଏ ସୁନ୍ଦର ଏ ଘନ ଦିଶୁଥାଏ ନବମୋହନ। ଯାହା ସଜେଇ ଦିଆଯାଏ, ମା ଯାହା ପିନ୍ଧେଇ ଦିଏ, ଆପଣ ଦେଖାଯାଆନ୍ତି ସୁନ୍ଦର। କିନ୍ତୁ ସେଇ ପ୍ରଭୁ ଗିରି ଗୋବର୍ଦ୍ଧନ ଧାରୀ ହରି ପ୍ରଭୁ ବୁଝି ନ ପାରିଲେ ଗୋପୀ। ଯିଏ ପ୍ରେମ କରେ, ଯିଏ ଭଲ ପାଏ, ଯିଏ ଆପଣଙ୍କୁ ପ୍ରୀତି କରେ, ଏଇ ଭକ୍ତମାନେ ଆସୁଛନ୍ତି, ଭଲ ପାଉଛନ୍ତି ଆପଣଙ୍କୁ, ପ୍ରେମ କରୁଛନ୍ତି ଆପଣଙ୍କୁ, ଶ୍ରଦ୍ଧା ପାଉଛନ୍ତି ଆପଣଙ୍କୁ। ନେତ୍ର ଯୁଗଳରେ ଦେଖିଦେବି ମଣିମା, ଆପଣଙ୍କୁ ମୁଁ ଦେଖି ଆସିଲି, ମୋ ପେଟ ପୁରିଗଲା, ଦର୍ଶନ କରିଦେଲେ। ଇଏ ହେଉଛି ପ୍ରେମ। ପ୍ରେମ କେବଳ ବିରହ କରେ, ପ୍ରେମ କେବଳ ବେଦନା ଦିଏ, ବିଚ୍ଛେଦତା ଦିଏ। ବିଚ୍ଛେଦ ଆଉ ମିଳନ ଯେତେବେଳେ ହେଇଯାଏ, ନେତ୍ର ଯୁଗଳରେ ଆପେ ଆପେ ଅଶ୍ରୁପାତ ହେଇଯାଏ। ମଣିମା, ଏଇ ଭାବ କେବେ ହବ ମୋର? ନୟନ ଦଳ ଦଳୟ ବଦନ ଗଦ୍ଗଦ ହୃଦୟ ଗିରା ପୁଲର୍କିତ ବପୁ ତମ ନାମ ଗ୍ରହଣେ ବଂଶତି ଯୁଗାହିତ ଭୀଷଣಂ ଚକ୍ଷୁଷା ପ୍ରାଭୁସାଇତಂ ଶୂନ୍ୟାୟତେ ଯୋଗୀ ଶୂନ୍ୟାୟତେ ଯୁଗମ ଗୋବିନ୍ଦ ବିରହଣମେ। ମୋତେ ଯୋଗ ବିରହ ଲାଗିବ ଆପଣଙ୍କୁ ଦର୍ଶନ ବଳରେ। ଦେଖୁଛନ୍ତି ମା ଜଗଜନୀ ମଧ୍ୟେ ଦେବୀ ସୁନ୍ଦର ଭାବରେ ସୌନ୍ଦର୍ଯ୍ୟମୟୀ, କେତେ ଅମୃତମୟ ହେଇ ଫୁଲ ପୁଷ୍ପମାନ ଭିତରେ ସଜ୍ଜିତ ହେଇଛନ୍ତି। ତୁମକୁ ଯେପରି ସାଜେ ଦେଖୁଛନ୍ତି, ନାକୁ ଆସିକି ନାକଟି ସୁନ୍ଦର ଭାବରେ ଗଳଦେଶରେ ଶୋଭାମାନ ହେଉଛି। ପ୍ରଭୁଙ୍କର ଅମୂଳ ଦିବ୍ୟ ବଳମୟ ରୂପକୁ ଦର୍ଶନ କରି କେବଳ ପ୍ରାର୍ଥନା କରିବା, ହାତ ଯୋଡ଼ିବା ଛଡ଼ା ଆଉ କିଛି ଉପାୟ ନାହିଁ। ପରବର୍ତ୍ତୀ ଉଦ୍ଘୋଷକ ଏ କଥାକୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାନାଭୂଷଣ ଭୂଷିତାಂ ସୁମନସାମାନନ୍ଦ କଲ୍ଲୋଳିନୀಂ। ଜଗଜ୍ଜନନୀ, ଆଜି ତୁମେ କିଭଳି ଦିଶୁଛ? ଆଜି ବିଶ୍ୱର ସାମ୍ରାଜ୍ଞୀ ତୁମେ। ନାନାଭୂଷଣ ଭୂଷିତାମ, ବିଭିନ୍ନ ପ୍ରକାରର ଭୂଷଣରେ ତୁମେ, ବାহ ବାହ ବାହ, ଏକା ଥରକରେ ଧନ୍ୟ। ଆପଣ କଳିଙ୍ଗ ଟେଲିଭିଜନର ପରଦାରେ ଦେଖୁଛନ୍ତି ପ୍ରଭୁର ବ୍ରହ୍ମାଣ୍ଡ ନାୟକ, ଜଗତର ନାଥ ଜଗନ୍ନାଥ ଜଗନ୍ନିୟନ୍ତା, ଏବଂ ମଧ୍ୟରେ ରହିଛନ୍ତି ମହାମାୟା ବିଶ୍ୱಂ ଭ୍ରମୟତି ପରମ ବ୍ରହ୍ମ ମହିଷୀ। ଆରପଟେ ରହିଛନ୍ତି ବଡ଼ ଖାଉନ୍ଦ ଜ୍ୟେଷ୍ଠ ଭ୍ରାତା, ସେ ହେଉଛନ୍ତି ବଳଭଦ୍ର। ସର୍ବାଳଙ୍କାର ଯୁଗୁତମ ନବଘନ ରୁଚିରମ ସଂଯୁତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତମ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ। ଆଜି ବ୍ରହ୍ମା ରୁଦ୍ର ଇନ୍ଦ୍ର ସମସ୍ତ ଦେବତା ମାନେ ଆଜି ବନ୍ଦନା କରୁଛନ୍ତି। ଦେଖୁଛନ୍ତି ଉଡୁଛନ୍ତି ରାତାରେ ନାଦାମ୍ବିକା ପର୍ବତ, ନାଦାମ୍ବିକା ପତାକା ଉଡୁଛି, ଉଡୁଛି ଗୋଟିଏ ରଥରେ ଅନୁମାନି ପତାକା ଉଡୁଛି, ତ୍ରୈଲୋକ୍ୟ ମୋହିନୀ ପତାକା ଆକାଶର ଅନନ୍ତ ଆକାଶର ନୀଳିମାକୁ ସ୍ପର୍ଶ କରୁଛି ଆଜି ରଥର ତିନି ଗୋଟି ପତାକା। କି ସୁନ୍ଦର ଭାବରେ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ, ବ୍ରହ୍ମା ରୁଦ୍ର ଇନ୍ଦ୍ର ଯମ ବରୁଣ କୁବେର 33 କୋଟି ଦେବତା ଆଜି ଏ ଅପୂର୍ବ ଲୀଳାକୁ ସନ୍ଦର୍ଶନ କରୁଛନ୍ତି। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନରା ଅପ୍ସରା ମାନେ ଆଜି ନୃତ୍ୟ ପରିବେଷଣ କରୁଛନ୍ତି। ଇତିହାସ କହୁଥିଲୁ ଆମେ, ଇତିହାସର ଦୃଷ୍ଟିରୁ।
ତୃତୀୟ ଅନଙ୍ଗ ଭୀମଦେବଙ୍କ ଠାରୁ ଯେଉଁ ସୁବାର ଆଗମନ ଆସିଥିଲା, କି ସୁନ୍ଦର ଭାବରେ ଦେଖୁଛନ୍ତି, କିଛି ସୁନ୍ଦର ଦେଖୁଛନ୍ତି। ଫୁଲ୍ଲେନ୍ଦୀବର ସେ ମାଙ୍କର ରୂପ ହେଉ ବା ପ୍ରଭୁ ବଳଭଦ୍ରଙ୍କର ରୂପ ହଉ, ଦୌର୍ଭ୍ୟାମ ଶୋଭିତ ଲାଙ୍ଗଳମ, ପ୍ରତ୍ୟେକଟି ଅଙ୍ଗ। ଆଜି ହାତ ନାହିଁ, କିଏ କହେ ହାତ ନାହିଁ? ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳಂ ନାଭିଶ୍ଚ ସର୍ବାଦିଶଃ ଶ୍ରୋତ୍ରେ ନେତ୍ର ଯୁଗମ ରବିନ୍ଦୁ ଯୁଗଳଂ ମୂର୍ଧାପି ଚ ଦ୍ୟୌରସୌ। ଇତିହାସର କଥା କହୁଥିଲୁ, ତୃତୀୟ ଅନଙ୍ଗ ଭୀମଦେବ ପ୍ରଥମେ ସୁବର୍ଣ୍ଣ ଆଣି ରତ୍ନ ଭଣ୍ଡାରକୁ ସମୃଦ୍ଧ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କପିଳେନ୍ଦ୍ର ଦେବ 16ଟି ହାତୀରେ ମହଣ ମହଣ ସୁନା ଆଣିକିରି ତାକୁ ସମୃଦ୍ଧ କରିଲେ। ଫୁଲ୍ଲେନ୍ଦୀବର ନାନାଭୂଷଣ ଭୂଷିତାಂ ସୁମନସାମ ଆନନ୍ଦ କଲ୍ଲୋଳିନୀಂ ଫୁଲ୍ଲେନ୍ଦୀବର ନୀଳ ଲୋଳ ନୟନାମ ଶ୍ରୀରାମକୃଷ୍ଣାନୁଜାମ ସର୍ବାଭୀଷ୍ଟ ବର ପ୍ରଦାନ ନିରତାମ ତ୍ରୈଲୋକ୍ୟ ସମ୍ମୋହିନୀಂ ଦେବୀ ସମ୍ଭବ ଦୁଃଖ ଦାହ ଶମନୀಂ ଦେବୀಂ ସୁଭଦ୍ରାಂ ଭଜେ। ସମସ୍ତ ଦୁଃଖକୁ ତୁମେ ଦୂର କରିଦେଇପାର ଜଗଦମ୍ବ। ହେ ଜଗତ ଜନନୀ, ତୁମେ ହିଁ ହେଉଛ ତୁମର ଆଶୀର୍ବାଦ, ମାତୃ କୃପା ହିଁ କେବଳ। ଏ ଚତୁର୍ଥା ମୂର୍ତ୍ତି ସେ ଗୋଟିଏ ପରମ ବ୍ରହ୍ମ। ପ୍ରାତର୍ଭଜାମି ତମସାಂ ପରମର୍କବର୍ଣ୍ଣಂ ପୂର୍ଣ୍ଣಂ ସନାତନ ପଦಂ ପୁରୁଷୋତ୍ତମାଖ୍ୟମ। ଯିଏ ହେଉଛନ୍ତି ପୂର୍ଣ୍ଣ ସନାତନ ପଦ, ସଚ୍ଚିଦାନନ୍ଦ ସ୍ୱରୂପ, ନିତ୍ୟ ଶୁଦ୍ଧ ମୁକ୍ତ ମୁକ୍ତ ପରମ ଚୈତନ୍ୟ ପରମ ବ୍ରହ୍ମ, ସେଇ ଜଗନ୍ନାଥଙ୍କର ଇଏ ଚତୁର୍ଥା ମୂର୍ତ୍ତି ଗୋଟିଏ ଅଂଶ। ନୃଣାମେକୋ ଗମ୍ୟ ତ୍ୱମସି ପୟସା ମର୍ଣ୍ଣମୈବ। ସେଇ ଗୋଟିଏ ତତ୍ତ୍ୱ ହେଉଛି ଯସ୍ମାତ୍ ସର୍ବବିଦಂ ପ୍ରପଞ୍ଚ ରହିତಂ ମାୟା ଜଗତ ଜାୟତେ ଯସ୍ମିନ୍ ତିଷ୍ଠତି ଜାତି ଚାନ୍ତ ସମୟେ କଳ୍ପାନ୍ତ କଳ୍ପେ ପୁନଃ। ଉପନିଷଦ କହୁଛନ୍ତି ଯତୋ ବା ଇମାନି ଭୂତାନି ଜାୟନ୍ତେ ଯସ୍ମିନ୍ ଜାତାନି ଯେନ ଜାତାନି ଜୀବନ୍ତି ଯସ୍ମିନ୍ ପ୍ରଳୟ କାଳେ ଲୀୟନ୍ତେ। ଇଏ ହେଉଛି ସେହି ଯାହାଙ୍କ ଠାରୁ ଏ ସୃଷ୍ଟି, ଅନନ୍ତ ସୃଷ୍ଟି ଆରମ୍ଭ ହେଇଛି, ଯାହାଙ୍କର ପ୍ରସାଦରେ ଅନନ୍ତ ସୃଷ୍ଟି ପରିପାଳିତ ହେଉଛି ଏବଂ ପ୍ରଳୟ କାଳରେ ମଧ୍ୟ ଯାହାଙ୍କ ଠାରେ ମିଳିଯିବ। ସ୍କନ୍ଦ ପୁରାଣରେ ଯେତେବେଳେ କହୁଛନ୍ତି, ମାର୍କଣ୍ଡେୟ ଚିତ୍କାର କରୁଛନ୍ତି, ରକ୍ଷା କର, ରକ୍ଷା କର ଚିରଞ୍ଜୀବୀ। ଯେତେବେଳେ ଦେଖୁଛନ୍ତି ଏକାର୍ଣ୍ଣ ବିଭୂତ ହେଇଯାଇଛି, ସେତେବେଳେ ଆକାଶବାଣୀ ହେଉଛି, ଆରେ ଜଣେ ବ୍ୟକ୍ତି ରହିଛନ୍ତି, ସେ ଅନାଦି, ସେ ଅନନ୍ତ, ସେ ହେଉଛନ୍ତି ନିର୍ଗୁଣ, ସେ ନିରାକାର, ସେ ନିରଞ୍ଜନ। ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳಂ ମୁକୁନ୍ଦಂ ମନସା ସ୍ମରାମି କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ। ସେହି ପୁରୁଷୋତ୍ତମ କ୍ଷେତ୍ରର କଳ୍ପଦ୍ରୁମର ବଟ ବୃକ୍ଷର ବଟପତ୍ରର ଉପରେ ଶୟନ କରିଥିବା ସେହି ବାଳ ମୁକୁନ୍ଦକୁ ତୁମେ ସ୍ମରଣ କର ମାର୍କଣ୍ଡେୟ, ତୁମେ କୂଳରେ ଲାଗିଯିବ ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ତୁମେ ଲାଗିବ। କଳ୍ପ ବୃକ୍ଷ ଆଜି ବି ଜୀବିତ ହୋଇକରି ରହିଛି। କି ସୁନ୍ଦର ଭାବରେ କରିଛନ୍ତି ପ୍ରତିଟି ଅଙ୍ଗ ମାଙ୍କର। ପ୍ରାତର୍ନମାମି, ପ୍ରାତର୍ନମାମି, ପ୍ରାତଃ ନମାମି। ସେ ଭଗବାନଙ୍କର ଯାହା ଅଛି, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ପ୍ରକୃତରେ ଫୁଲ୍ଲେନ୍ଦୀବର ନୀଳ ଲୋଳ ନୟନ ଶ୍ରୀରାମ ଶ୍ରୀକୃଷ୍ଣଙ୍କର ଅନୁଜା ଯିଏ ହେଉଛନ୍ତି ତାଙ୍କର ଅଲିଅଳି ସାନ ଭଉଣୀ। ଆଜି ସେ ଭଉଣୀ ଭାବରେ ଯାହା ଆମେ କହୁଥିଲୁ ଯେ ଏ ଜଗନ୍ନାଥ ଧାମରେ ପ୍ରଭୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ଭାବରେ ନିଜର ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଏବଂ ଭଗିନୀ ଅନୁଜା ସୁଭଦ୍ରାଙ୍କର ସହିତ ରହି ବିଶ୍ୱକୁ ଯେଉଁ ବାର୍ତ୍ତା ଦେଉଛନ୍ତି, ସେ ବାର୍ତ୍ତା ହେଉଛି ଭାଇଚାରାର ବାର୍ତ୍ତା, ସେ ବାର୍ତ୍ତା ହେଉଛି ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା, ସେ ବାର୍ତ୍ତା ହେଉଛି ଶାନ୍ତି, ସଦ୍ଭାବନା ଏବଂ ସୁଖ ଓ ଆନନ୍ଦର ବାର୍ତ୍ତା। ଆଜି ଦେଖନ୍ତୁ ସୁନ୍ଦର ଭାବରେ ସମସ୍ତେ ଦେଖୁଛନ୍ତି, ପୟର ଦେଖୁଛନ୍ତି, ପାଦୌ ଯସ୍ୟ ଧରା ଅନ୍ତରୀକ୍ଷମଖିଳ। ଆଜି କିମ୍ବଦନ୍ତୀ କହେ, ସ୍କନ୍ଦ ପୁରାଣରେ ମଧ୍ୟ ଲେଖାଯାଇଛି। ସ୍କନ୍ଦ ପୁରାଣ ଗୋଟିଏ କଥା କହୁଛନ୍ତି, କିମ୍ବଦନ୍ତୀ ଗୋଟିଏ କଥା କହୁଛନ୍ତି, ଇତିହାସ କହୁଛନ୍ତି ଯେ ନାଇଁ, ଇଏ ଆରମ୍ଭ ହେଇଛି କେବଳ ଅନଙ୍ଗ ତୃତୀୟ ଅନଙ୍ଗ ଭୀମଦେବଙ୍କ ଠାରୁ ଏବଂ କପିଳେନ୍ଦ୍ର ଦେବଙ୍କ ସମୟରୁ ଏ ଚଢ଼ଉକରଣଙ୍କର ନିର୍ଦ୍ଦେଶରେ ବା ଅନୁରୋଧରେ କପିଳେନ୍ଦ୍ର ଦେବ ଯେତେବେଳେ ଚାହିଁଲେ ଯେ ଏତେ ସୁନା ହେଲାଣି, କ'ଣ କରାଯିବ, କିଭଳି ଭାବରେ ମହାପ୍ରଭୁଙ୍କୁ ଆଉ ମୁଁ ସେବା କରିପାରିବି ନା, ଏ ସମସ୍ତ ସେ ସୁବର୍ଣ୍ଣକୁ ନେଇ ଅଳଙ୍କାର କରି ଆମେ ତାକୁ ରଥରେ ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେତିକି ବେଳେ ଏକାଦଶୀ ଦିନ ତାକୁ ପ୍ରଦର୍ଶନ କରିବା। ତେଣୁ ଚଢ଼ଉଙ୍କର ପରାମର୍ଶରେ ତାରୁ ଏ ବେଶ ହେଉଥିବାରୁ ଆକୁ ଚଢ଼ଉ ବେଶ ମଧ୍ୟ କହୁଛନ୍ତି। ଏବଂ ଇଏ ଯାଉଛନ୍ତି ଭଗବାନ ଆଜି କହିଯାଉଛନ୍ତି, ରାଜା ରାଜୁଡ଼ା ମାନେ ଆଜି କହିଛନ୍ତି, ସମସ୍ତେ କହିଛନ୍ତି, ଓଡ଼ିଶାର ରାଜା ଯାହା କିଛି ଧନ ସମ୍ପତ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ, ବୈଭବ, ଗୌରବ, ସୌରଭ ରହିଛି ଓଡ଼ିଶାର, ଏ ପ୍ରଭୁ ଇଏ ତୁମର, ତୁମରି କରୁଣା। ଆଜି ଯାହା ସମର୍ପଣ କରାଯାଉଛି ଆକୁ କିଏ କରିଛନ୍ତି? କପିଳେନ୍ଦ୍ର ଦେବ ଦେଇଛନ୍ତି, ଅନଙ୍ଗ ଭୀମ ଦେବ ଦେଇଛନ୍ତି, ପୁରୁଷୋତ୍ତମ ଦେବ ଦେଇଛନ୍ତି, କେହି ନୁହନ୍ତି। ତ୍ୱଦୀୟಂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପ୍ୟତେ। ତୁଦୀୟಂ ବସ୍ତୁ ଗୋବିନ୍ଦ, ଏ କିରୀଟି ତୁମର, ଏ କର୍ଣ୍ଣକୁଣ୍ଡଳ ତୁମର, ଏ ପୟର ତୁମର, ଏ ଚକ୍ର ତୁମର, ଏ ଶଙ୍ଖ ତୁମର, ଏ ସବୁ ତୁମର, ଏ ଓଡ଼ିଆଣୀ ତୁମର, ଏ ସେବତୀ ମାଳି ତୁମର, ଏ କଟିରେ ଲାଗିଥିବା ଅଳଙ୍କାର ତୁମର, ଏ ପାଦରେ ଲାଗିଥିବା ଅଳଙ୍କାର ତୁମର, ହସ୍ତରେ ଲାଗିଥିବା ମୁଦ୍ରିକା ତୁମର। ମା ପ୍ରାତର ଭଜାମି ଭଜତାମ ଅଭିଳାଷ ଦାତ୍ରୀಂ ଧାତ୍ରୀಂ ସମସ୍ତ ଜଗତାମ ଦୁରିତାପହନ୍ତ୍ରୀಂ ସଂସାର ବନ୍ଧନ ବିମୋଚନ ହେତୁଭୂତାମ ଜନନୀର ଚରଣାରବିନ୍ଦ ଜଗଦମ୍ବ ବିଚିତ୍ରମତ୍ର କିଂ ପରିପୂର୍ଣ୍ଣା କରୁଣାସ୍ତି ଚେନ୍ମୟୀ ଅପରାଧ ପରମ୍ପରାବୃତମ ନହି ମାତା ସମୁପେକ୍ଷତି ସୁତମ। ସବୁଠାରୁ ବିଶ୍ୱର ପବିତ୍ରତମ ବସ୍ତୁ ହେଉଛି ମା ଜଗତ ଜନନୀର ଚରଣ ଯୁଗଳ। ସେଥିପାଇଁ ପ୍ରଭୁଙ୍କର ଚରଣ ଯୁଗଳ ଦେବାନାମ ଅଙ୍ଘ୍ରି, ଦେବତା ମାନଙ୍କର ପାଦ ତଳେ ଆମେ ପ୍ରଣାମ କରିଥାଉ, ଭୂମିଷ୍ଠ ପ୍ରଣାମ କରିଥାଉ। ଆଜି ସେ ପାଦ ଦେଖନ୍ତୁ। ଆଜି ସ୍କନ୍ଦ ପୁରାଣରେ ଲେଖାଯାଇଛି, ଯେତେବେଳେ 500 ବର୍ଷ ଧରିକିରି ନୃସିଂହ କ୍ଷେତ୍ରର ପୁରୁଷୋତ୍ତମ ଆଜି ଯେଉଁଠି ଗୁଣ୍ଡିଚା ମନ୍ଦିର ଅବସ୍ଥିତ, ସେହି ନୃସିଂହ କ୍ଷେତ୍ରରେ ସହସ୍ର ଅଶ୍ୱମେଧ ଯଜ୍ଞ କଲେ। ତାପରେ ତାଙ୍କୁ ନୀଳମାଧବ ସ୍ୱପ୍ନରେ ଦେଖା ହେଇଥିଲେ ଏବଂ କହିଲେ, କାଲି ସକାଳୁ ଯିବ, ମୁଁ ସେଇ କ୍ଷୀରସାଗର, ସେ ଦେଖୁଛନ୍ତି କ୍ଷୀରସାଗରରେ ମା ଲକ୍ଷ୍ମୀଙ୍କ ସହିତ ସେ ଭାସି ଆସୁଛନ୍ତି। କ୍ଷୀରସାଗର ସାଇ ଭଗବାନ ନାରାୟଣ ମହାଲକ୍ଷ୍ମୀ ଏବଂ ତାଙ୍କର ଆୟୁଧ ସୁଦର୍ଶନଙ୍କ ସହିତ ଗୋଟିଏ କଳ୍ପଦ୍ରୁମ ଉପରେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନିତ ଏକ ଶଙ୍ଖ ଚକ୍ର ଲୋହିତ ବର୍ଣ୍ଣର ଏକ ଦାରୁ ବା ଏକ କଳ୍ପଦ୍ରୁମରେ ସେ ବସି ଆନନ୍ଦରେ ଆସୁଛନ୍ତି, ଭାସି ଭାସି ଆସୁଛନ୍ତି। ଯାହା ଋଗ୍ବେଦରେ ବର୍ଣ୍ଣନା କରାଯାଇଛି, ଅଦୋ ଯଦ୍ଦାରୁ ପ୍ଲବତେ ସିନ୍ଧୋଃ ପାରେ ଅପୌରୁଷಂ ତଦାରଭସ୍ୱ ଦୁର୍ହାଣ ତେନ ଯାହି ପରସ୍ତରମ। ହେ ଭକ୍ତମାନେ ଦେଖ, ଅଦୋ ଯଦ୍ଦାରୁ ପ୍ଲବତେ ସିନ୍ଧୋଃ ପାରେ ଅପୌରୁଷମ, ଯୋଉ ଅପୌରୁଷେୟ ଅସୀମ ଅପରିସୀମ ଯୋଉ ଦାରୁ, ଯୋଉ କଳ୍ପଦ୍ରୁମ ଦେଖାଯାଉଛନ୍ତି ଏବଂ ଯେଉଁଠି ଶଙ୍ଖ ଚକ୍ର ଚିହ୍ନ ଚିହ୍ନିତ ହୋଇଛନ୍ତି ଏବଂ ଯେଉଁଠି ସେଇ କ୍ଷୀରସାଗର ସାଇ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ନିଜେ ନାରାୟଣ ଉପବେଶନ କରିଛନ୍ତି, ପାଖରେ ଜଗତ ଜନନୀ ମା ମହାମାୟା ମହାଲକ୍ଷ୍ମୀ ମଧ୍ୟ ଉପବେଶନ କରିଛନ୍ତି, ଦିବ୍ୟ ଆୟୁଧ ଅଛନ୍ତି। ତୁମେ ଯାଅ, ତାଙ୍କୁ ପ୍ରଣାମ କର ଏବଂ ତେନ ଯାହି ପରସ୍ତରମ, ତୁମେ ସାଂସାରିକ ବାଧା ବନ୍ଧନକୁ ଛିନ୍ନ କରି ନିଶ୍ଚିତ ଭାବରେ ତୁମେ ସେଭଳି ସ୍ଥଳକୁ ଚାଲିଯିବ ଯେଉଁଠି ତୁମେ ସତ୍ୟ ସନାତନର ସନ୍ଧାନ ପାଇଁ ନିତ୍ୟ ଆନନ୍ଦ ତୁମେ ଉପଭୋଗ କରୁଥିବ। ଜଙ୍ଗତ୍ୱା ଚାପରಂ ଜଙ୍ଗ ଲବ୍ଧ୍ୱା ଚାପରଂ ଲାଭಂ ନାନ୍ୟତେ ମନ୍ୟତେ ନାଧିକಂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁନାପି ବିଚାଲ୍ୟତେ। ସମସ୍ତେ ପାଇପାରିବେ ନାହିଁ, ଏ ଦର୍ଶନ ପାଇପାରିବେ ନାହିଁ, ଯାହା ଶଙ୍କରାଚାର୍ଯ୍ୟ କହିଥିଲେ, ବ୍ୟାକୁଳିତ ହୃଦୟରେ ପ୍ରାର୍ଥନା କରୁଥିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ କଣ ଦେଖିପାରୁନଥିଲେ? ତଥାପି କାହିଁ କହୁଥିଲେ ନୟନ ପଥଗାମୀ ଭବ ତୁମେ, ମୋର ନୟନର ତୁମେ ପ୍ରକୃତରେ ଦର୍ଶନର ପଥଗାମୀ ତୁମେ ହୁଅ। ଅର୍ଥାତ୍ ହେ ଭକ୍ତମଣ୍ଡଳୀ, ଆମେ ଯେଉଁ ନୟନରେ ଦେଖୁଛୁ ପ୍ରଭୁଙ୍କୁ, ସେ ନୟନରେ ତ ଦେଖୁଛୁ, ଇଏ ତ ଦେଖୁଛୁ, ଲୌକିକ ଦୃଷ୍ଟିରେ ଦେଖୁଛୁ, କିନ୍ତୁ ଭଗବାନ ଅର୍ଜୁନଙ୍କୁ ଯେଉଁ ଚକ୍ଷୁ ଦେଇଥିଲେ, ଯୋଗେଶ୍ୱର କୃଷ୍ଣ ଧନୁର୍ଧର ପାର୍ଥକୁ ରଣାଙ୍ଗଣରେ ଯେଉଁ ଚକ୍ଷୁ ଦେଇଥିଲେ, ଦିବ୍ୟಂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ।